ଇଣ୍ଟରଭ୍ୟୁ ବେଳେ ଅଘଟଣ, ଦୌଡ଼ ସମୟରେ ପ୍ରାର୍ଥୀଙ୍କ ମୃତ୍ୟୁ। କାହାକୁ ମୃତ୍ୟୁ ଆସିଲା ତ କିଏ ଅସୁସ୍ଥ ଅବସ୍ଥାରେ। ଏସବୁ ଘଟିଛି ହୋମଗାର୍ଡ ଫିଜିକାଲ ଟେଷ୍ଟ ବେଳେ। ହୋମଗାର୍ଡ ଫିଜିକାଲ ଟେଷ୍ଟର ଦୌଡ଼ ପ୍ରତିଯୋଗିତା ସମୟରେ 8 ଜଣ ଚାକିରି ଆଶାୟୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ସୁଲନ୍ତ ମିଶାଲ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଗୋଟିଏ ବୋଲି ପୁଅକୁ ହରାଇ ବିଧବା ମା ଓ ଭଉଣୀ ଅସହାୟ ହୋଇପଡ଼ିଛନ୍ତି। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଗରିବ ପରିବାରର ପେଟ ପାଟଣା ପାଇଁ ପୁଅ ଆସିଥିଲା ଚାକିରି ଆଶାରେ। ହେଲେ ଘଟଣା ଏମିତି ଘଟିଲା ଯେ ପୁଅ ଚାଲିଗଲା ସବୁଦିନ ପାଇଁ। ପରିବାରଠାରୁ ଦୂରେଇ ଗଲା ଅନେକ ଦୂରକୁ, ଯେଉଁଠୁ ଆଉ କେବେ ବି ଫେରିବେନି। ସେହିପରି ସୁଲନ୍ତଙ୍କ ପରେ ଆଉ ଜଣେ ପ୍ରାର୍ଥୀ ଦୀପକ ପଣ୍ଡାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି ବ୍ରହ୍ମପୁର ମେଡିକାଲରେ। ଗଜପତି ଜିଲ୍ଲାରେ ଗୃହରକ୍ଷୀ ନିଯୁକ୍ତି ପରୀକ୍ଷା ହେଉଥିଲା। 144ଟି ପଦବୀ ପାଇଁ ହେଉଥିବା ଇଣ୍ଟରଭ୍ୟୁରେ ପ୍ରାୟ 1200 ଜଣ ଆଶାୟୀ ରହିଛନ୍ତି। ଗୁରୁବାର ସକାଳୁ ସେମାନଙ୍କ ଶାରୀରିକ ପରୀକ୍ଷା ଆରମ୍ଭ ହୋଇଥିଲା। ରାଣୀପେଣ୍ଠଠାରୁ ପଦ୍ମପୁର 2 କିଲୋମିଟର ରାସ୍ତାରେ ସକାଳୁ ଦୌଡ଼ ପରୀକ୍ଷା କରାଯାଉଥିଲା। ତେବେ ଦୌଡ଼ୁଥିବା ବେଳେ ଅନେକ ପରୀକ୍ଷାର୍ଥୀ ବାଟରେ ଟଳି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସୁଲନ୍ତ ମିଶାଲଙ୍କୁ ମୃତ ଘୋଷଣା କରିଥିଲେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ସମାନ ପରିସ୍ଥିତିରେ ଅନ୍ୟ 7 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ସେମାନଙ୍କ ମଧ୍ୟରୁ ନାରାୟଣପୁରର ଦୀପକ ପାଡାଲଙ୍କ ମୃତ୍ୟୁ ଘଟିଛି। ଗୁରୁତର ଅସୁସ୍ଥମାନେ ହେଲେ ପାରଳାଖେମୁଣ୍ଡିର ପି ବାବୁଜୀ, ଗୁମାର ଅର୍ଫନ ପାଣି, ଗୋସାଣୀର ସଞ୍ଜୟ ଶବର, କାଶୀନଗରର ବାଳକୃଷ୍ଣ ଲିମା, ଗୁରାଣ୍ଡିର ଶିବପ୍ରସାଦ ମହାପାତ୍ର। ଏବେ ସେମାନଙ୍କ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଆମେ ସମସ୍ତେ ମିଶି ଇଣ୍ଟରଭ୍ୟୁ ଦେବାକୁ ଆସିଥିଲୁ। ତେବେ ସୁଲନ୍ତଙ୍କ ମୃତ୍ୟୁ ଆମକୁ ଖୁବ୍ ଦୁଃଖ ଦେଇଛି ବୋଲି କହିଛନ୍ତି ପରିସଲ ଗାଁର ପରୀକ୍ଷାର୍ଥୀ ସସ୍ମିତା। ଏହି ଘଟଣାକୁ ନେଇ ସୁଲନ୍ତଙ୍କ ମାମୁଁ କହିଛନ୍ତି ଯେ ତାଙ୍କ 2 ଜଣ ଭାଇଙ୍କ ମଧ୍ୟରୁ ଆଗରୁ ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ସୁଲନ୍ତଙ୍କ ମୃତ୍ୟୁ ଯୋଗୁଁ ଘରେ ବିଧବା ମା ଓ ଝିଅ ପୁରା ଏକା ହୋଇଯାଇଛନ୍ତି।
ଆମ ଲେଡ଼ିସ୍ର ସରିଲା ପରେ ଜେଣ୍ଟସ୍ ମାନଙ୍କର ଷ୍ଟାର୍ଟ ହେଲା। ଆଙ୍କର କିଛି ନାହିଁ, ଇଏ ଗୋଟେ 30 ସେକେଣ୍ଡ ଥିଲା, ସେଠି ପଡ଼ିଗଲେ। ପଡ଼ିଗଲା ପରେ ବି ପୋଲିସ ମାନେ ଟାଇମ୍ ଅଛି କହିକି ତାଙ୍କୁ ଉଠେଇକି କ୍ୱାଲିଫାଇ କରିକି ତାଙ୍କୁ ଭିତରେ ନେଲେ। ଭିତରେ ନେଲା ପରେ ଆମେ ସବୁ ବାହାରେ ଥିଲୁ। ବାହାରେ ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା, ଭାବିଲା ଆଉ କିଏ ଥିବେ ବୋଲି, ଦେଖିଲା ବେଳେ ଆମ ଭାଇ ଅଛନ୍ତି। ତାପରେ ଆମ୍ବୁଲାନ୍ସରେ ମେଡ଼ିକାଲ କି ଅଣାଗଲା। ତାପରେ ଡିକ୍ଲେୟାର କରାଗଲା ଯେ ସେ ମରିଗଲା ବୋଲି।
କେତେ ଜଣ ଏମିତି ଦେହ ଖରାପ ଅଛି ସେଠି, ଇଞ୍ଜୁରି ହେଲେ ନା ସେଠି?
ହଁ, ଏଇଠି ତ ଚାରି ପାଞ୍ଚ ଜଣ ଆହୁରି ଆସିଛନ୍ତି ଆଜ୍ଞା।
ତାହେଲେ ପିଲାଟା କ୍ୱାଲିଫାଇ ହେଇସାରିଥିଲା?
କ୍ୱାଲିଫାଇ ହେଇସାରିଥିଲା ଆଜ୍ଞା। ତାଙ୍କୁ ନେଇକି ଭିତରେ ସବୁ ପାଣି ଫାଣି ଦେଲେ, ମେ ବି ଆମେ ତ ଦେଖିନୁ। କିନ୍ତୁ ସଡନଲି ଯେତେବେଳେ ଆମ୍ବୁଲାନ୍ସ ଆସିଲା, ଆମେ ପରେ ଜାଣିଲୁ ଯେ ସେ ଆମ ଭାଇ ହିଁ ଯାଉଛି ବୋଲିକି। ତାପରେ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଦୌଡ଼ି ପଳେଇ ଆସିଲୁ।
ନିଜ ଭଣଜା ଆଜ୍ଞା। ତାଙ୍କର ଦୁଇ ଭାଇ ଥିଲେ, ମରିଗଲେ। ତାଙ୍କର ମା ଜଣେ ଅଛନ୍ତି, ସେ ସିଲେଇ କାମ କରୁଥିଲେ। ହେଲେ ସେ ଏଇ ହୋମଗାର୍ଡ଼ ପାଇଁ ବୋଲି ପକେଇଥିଲେ। କାଲି ଆସିକି ଏବେ ଦୌଡ଼ିବା ଅବସ୍ଥାରେ ମରିଗଲେ। କିଏ ନାହାନ୍ତି ସାର୍, ବହୁତ ଅସୁବିଧା। ମା ଜଣେ ଅଛି, ଭଉଣୀ ଜଣେ ଅଛନ୍ତି, ସେତିକି ବହୁତ ଅସୁବିଧା। ନାଇଁ, ବାହା ନାହାନ୍ତି ସାର୍।
ବର୍ତ୍ତମାନ ସରକାରଙ୍କୁ ତ ଆପଣ କ'ଣ ଡିମାଣ୍ଡ କରିବେ କି?
ତାଙ୍କ ପାଇଁ କିଛି ଉପକାର କଲେ ଭଲ ହେବ ସାର୍।
ଏହି ଅଘଟଣ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ହସ୍ପିଟାଲରେ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଗଜପତି ଏସ୍ପି। ପ୍ରତିକ୍ରିୟା ଦେଇ ଏସ୍ପି କହିଛନ୍ତି ଯେ ଏଭଳି ଘଟଣା ଦୁର୍ଭାଗ୍ୟଜନକ। ତେବେ ମୃତକଙ୍କ ପରିବାରର ଜଣକୁ ହୋମଗାର୍ଡ ପଦବୀରେ ଅବସ୍ଥାପିତ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
ଦେଖନ୍ତୁ, ଆମର 144ଟି ହୋମଗାର୍ଡ଼ ପଦବୀ ପାଇଁ ଇଣ୍ଟରଭ୍ୟୁ ପ୍ରକ୍ରିୟା ପ୍ରାୟ 2 ମାସ ତଳୁ ଆମେ ଆରମ୍ଭ କରିଥିଲୁ। 2 ମାସ ତଳୁ ଦୁଇଟି ପର୍ଯ୍ୟାୟରେ ସେମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ର ଯେଉଁ ମେଜରମେଣ୍ଟ, ହାଇଟ୍, ୱେଟ୍, ଚେଷ୍ଟ ଏସବୁ କରାଯାଇଥିଲା ଏବଂ ଆଜି ତାରିଖରେ ରନିଂ ଇଭେଣ୍ଟ ପାଇଁ ନୋଟିସ୍ ଦିଆଯାଇଥିଲା।
ନୋଟିସରେ ପରିଷ୍କାର ଆମେ ମଧ୍ୟ ଲେଖିଥିଲୁ, ଯେଉଁମାନଙ୍କର କୌଣସି ସମସ୍ୟା ଯଦି ଥିବ, ସେମାନେ ଦୌଡ଼ିବେ କି ନ ଦୌଡ଼ିବେ ସେଇଟା ତାଙ୍କ ନିଜସ୍ୱ ଇଚ୍ଛା, ସେଥିପାଇଁ କାହାକୁ ବାଧ୍ୟବାଧକତା ନାହିଁ ବୋଲି ଜଣାଇଥିଲୁ। ମିଶାଲ ବୋଲି ଯେଉଁ ପିଲାଟି ସିଏ ଥିଲା, ସିଏ ମଧ୍ୟ ଦୌଡ଼ା କମ୍ପ୍ଲିଟ୍ କରିଛି, ଟାଇମ୍ ସମୟ ସୀମା ଭିତରେ କମ୍ପ୍ଲିଟ୍ କରିଛି। ଆସିଲା ପରେ ସିଏ ତା'ର ଚେଷ୍ଟ ପେନ୍ର କମ୍ପ୍ଲେନ୍ କଲା। ଆମର ଆମ୍ବୁଲାନ୍ସ, ଦୁଇ ଦୁଇ ଜଣ ଡକ୍ଟର ମଧ୍ୟ ରଖାଯାଇଥିଲେ। ବାଟରେ ପାଣି, ଗ୍ଲୁକୋଜ୍ ଏସବୁର ବ୍ୟବସ୍ଥା କରାହେଇଥିଲା ଏବଂ ସିଏ ଅନୁଭବ କଲେ ଯେ ନାଇଁ, ତାଙ୍କୁ ଡିଏଚ୍ଏଚ୍କୁ ଆଣିବା ଦରକାର। ଡିଏଚ୍ଏଚ୍କୁ ଅଣାଯାଇଥିଲା ଏବଂ ଡିଏଚ୍ଏଚ୍ରେ ସେ ଅଳ୍ପ ସମୟ ଚିକିତ୍ସା ହେଇଛନ୍ତି। ତାପରେ ଏଭଳି ଦୁଃଖଦ ଘଟଣାଟେ ଘଟିଯାଇଛି।
ତେବେ ପ୍ରାର୍ଥୀମାନେ ଏଭଳି କାହିଁକି ଅସୁସ୍ଥ ହୋଇପଡ଼ିଲେ ଏବଂ ମୃତ୍ୟୁ ମୁଖରେ ପଡ଼ିଲେ, ତାହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଜରୁରୀ। ଗୁଳୁଗୁଳିର ପ୍ରଭାବରେ ନା ସେମାନେ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିଲେ, ଏସବୁର ଯାଞ୍ଚ ହେବା ଜରୁରୀ। କାରଣ ଏଭଳି ଇଣ୍ଟରଭ୍ୟୁ ବେଳେ ପ୍ରାର୍ଥୀଙ୍କ ମୃତ୍ୟୁ ରାଜ୍ୟ ପାଇଁ ନୂଆ ଘଟଣା ନୁହେଁ। ବର୍ତ୍ତମାନ ସମୟରେ ଚାକିରି ଏକ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ସୁଯୋଗ ହାତେଇବା ପାଇଁ ସମସ୍ତେ ତତ୍ପର। ତେବେ ଏଭଳି କଷ୍ଟକର ପରୀକ୍ଷା ପାଇଁ ପ୍ରାର୍ଥୀମାନେ ମଧ୍ୟ ପୂର୍ବରୁ ଅଭ୍ୟାସ କରିବା ଉଚିତ, ନଚେତ୍ ଏଭଳି ଅଘଟଣକୁ ରୋକିବା କଷ୍ଟକର ହେବ। ଗଜପତି ପାରଳାଖେମୁଣ୍ଡିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।